ବିଶେ କହିଛନ୍ତି, ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ବିଜେପି ମୁହାଁ ହୋଇଥିଲେ ରୋହିତ। ମନ୍ତ୍ରିମଣ୍ଡଳରୁ ବାଦ୍ ହେବାର 2 ଦିନ ପରେ ମୋତେ ରୋହିତ ପୂଜାରୀ ଫୋନ୍ କରିଥିଲେ। ବିଜେଡିରେ ଅସୁରକ୍ଷିତ ମନେ କରୁଛି ବୋଲି ଫୋନ୍ରେ ସେ କହିଥିଲେ। ରେଢ଼ାଖୋଲରୁ ବିଜେପି ଟିକେଟ୍ ଦେବ କି ବୋଲି ପଚାରିଥିଲେ ରୋହିତ ପୂଜାରୀ। ସେହିପରି ରୋହିତଙ୍କ ବାହାରୁ ପ୍ରାର୍ଥୀ ଆମଦାନୀ ଅଭିଯୋଗରେ ବି ଜବାବ ରଖିଛନ୍ତି ବିରୋଧୀ ଦଳ ନେତା। ନିଜେ ରୋହିତ କେଉଁ ଅଞ୍ଚଳର କି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର। ଓଡ଼ିଆ କହୁନଥିବା ମୁଖ୍ୟମନ୍ତ୍ରୀ ବି ବାହାରିଆ ଲୋକ। ସମ୍ବଲପୁର ବିକାଶର ବାଧକ ହେଉଛନ୍ତି ନବୀନ ପଟ୍ଟନାୟକ। ଯିଏ ମୁଖ୍ୟମନ୍ତ୍ରୀ ସିଏ ହିଁ ଉତ୍ତରଦାୟୀ, ବିଧାୟକ ନୁହେଁ। ଦଳୀୟ ନେତୃତ୍ୱଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ରୋହିତ ପୂଜାରୀ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ବୋଲି କହିଛନ୍ତି ଜୟନାରାୟଣ ମିଶ୍ର। ବିଜେପି ଟିକେଟ୍ ମାଗିଥିଲେ ବିଜେଡି ବିଧାୟକ ରୋହିତ ପୂଜାରୀ। ଏଭଳି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିଜେଡି ବିଧାୟକ ରୋହିତ ପୂଜାରୀଙ୍କୁ ଜବରଦସ୍ତ ଆଟାକ୍ କରିଛନ୍ତି ଜୟନାରାୟଣ ମିଶ୍ର। ବିଜେଡି ପଦଯାତ୍ରା ସମୟରେ ରୋହିତ ଉଠାଇଥିବା ପ୍ରସଙ୍ଗ ଉପରେ ଆଟାକ୍ କରିଛନ୍ତି ବିରୋଧୀ ଦଳ ନେତା।